ଇଟା କେନ୍ ଗାଁ, କେନ୍ ପଞ୍ଚାୟତ ହେ?
ଏଟା ଖରମୁଡ଼ା।
ଖରମୁଡ଼ାର କେନ୍ ଜାଗା ବୋଲସନ୍ ଏଇଟା?
ଏଟା ଗଡ଼ଗଡ଼ ଦେଲା।
ଗଡ଼ଗଡ଼ ଦଲା।
ହଁ।
ଆଚ୍ଛା, କେନ୍ତା କେନ୍ତା ଅସୁବିଧା ଗୁଡ଼ାକ ଅଛି?
ମାନେ ଅଛେ, ଦେଖୁଛ ତ।
କେନ୍ତା କାଣା କାଣା ଅସୁବିଧା ଅଛି?
କାଣା ଅସୁବିଧା? ଘର ଅଛି ଅସୁବିଧା। ଘାଟ ବାଟ ନେନ, ପହଞ୍ଚି ନେନ।
ବୋଇଲେ କେନ ପାନ୍ କାଇଁ ବ୍ୟବହାର କରସ? ପାନ୍ କାଇଁ ଭଲ ମିଲୁଛେ?
ଭଲ ମିଲୁଛେ ବନେ, ହେନ୍ତା ଗାଧୁଛୁ, ବିନ୍ ପହଞ୍ଚି ନେଇ, ଘାଟ ନେଇ, କିଛି ନେନ।
ହଁ। ଘର ଦ୍ୱାର କେନ୍ତା ରହୁଛ, କେନ୍ତା କରି ଚଲୁଛ?
ଘର ଦ୍ୱାର ଦେଖୁଛ ତ, ଫଟା ଘର ଦ୍ୱାର ଏନ୍ତା ଗଲୁଛେ, ହେନ୍ତା ତୋର ଅଛୁ।
ଯେ ତମର ଆବାସ ଯୋଜନା ନାଇଁ ହେବାର୍, ଆବାସ ଘର ନାଇଁ ହେବାର୍, ପକ୍କା ଘର?
କେନ ଆଉଛେ ସେ, ଏଇଟା ଦେଖୁଛ ତ।
ଯେ ତମେ ଆପ୍ଲାଏ ଫାପ୍ଲାଏ ନାଇଁ କରି?
କେତେ ଥର କଲେନ।
ହଁ, କାଁ ବୋଲଛନ୍ ତମର ସରପଞ୍ଚ ବାହାଦୁର କାଁ ବୋଲଛନ୍?
ସରପଞ୍ଚ ମାନ ବୋଲସନ୍ ଉଠବା ବୋଲସନ୍ ଖାଲି।
ଇଟା ଉଠବା ବୋଲଛନ୍?
ହଁ।
ତୁମର ଇଟା ରେଭିନ୍ୟୁ ଭିଲେଜ ନୁହେଁ ଭେଲ?
ହଁ।
ହଁ।
ଆମରଟା ନାଇଁ।
କି ଜଙ୍ଗଲେ ଅଛ ଏଇଟା?
ନୁହେଁ ଗୋ ବୁଆ, ଜଙ୍ଗଲ ନୁହେଁ।
ହଁ, ବୋଇଲେ କାଣା କହିବ ସରକାର କେ, କାଣା କହିବ?
ଘର ଦ୍ୱାର କହେମୁ ଅସୁବିଧା, ଆରୁ ଘାଟ ପହଞ୍ଚ କହେମୁ।
ଆଚ୍ଛା, କେନ୍ତା କେନ୍ତା କରି ଚଲସ?
ଆମେ ବୁଢ଼ା ବୁଢ଼ୀ ଲୋକ ଦେଖବେ।
କେନ୍ତା କେନ୍ତା କରି ଚଲସ ଏଇନ?
କାଁ କରମୁ, ଆଦେ ଦନା ପତର କରୁଛୁଁ, ଅଷାଢ଼ ମାସ ହେଲେ ଯେନ୍ ଦୁଇ ଟେପରି କରସୁଁ, ହତା ଲଟା ସମନା।
ଯେ ଭତ୍ତା ଭୁତି ପାଉଛ?
ହଁ।
କେତେ ପାଇସ?
500।
ଚାଉଳ ଚୁଲା?
ଚାଉଳ 5 କେଜି କେନକୁ।
ବାରି ହୁଏ।
ଏଇଟା କେନ୍ ଗାଁ, କେନ୍ ପଞ୍ଚାୟତ ବୋଲସନ୍?
ଗରଗଡ଼ ଦେଲା ଖରମୁଡ଼ା ପଞ୍ଚାୟତ।
ଆଚ୍ଛା, କାଣା କାଣା ଅସୁବିଧା ଗୁଡ଼ାକ ଅଛି ତୁମର ଗଡ଼ଗଡ଼ ଦଲାନ?
ଘର ଦ୍ୱାର କେହେ ନା ପାଇବା।
ହଁ, ଆପ୍ଲାଏ ମାନେ କରିଛ?
କାହାରି ଘର ନାଇନ।
ଆପ୍ଲାଏ କରିଛ?
କେନ୍ ପିଲାମାନେ ଲିଖେଇଥିବେ।
ହଁ, ଏଇଟା କେନ୍ତା କେନ୍ତା ହିସାବେ ଚଲସ, କାଣା କାଣା କରସ, କାମ ଧାମ କାଣା କରସନ୍?
କାଁ କରମୁ, ଖଲି ଦନା ଟିପିକିରି ଚଲୁଛୁ।
ଆଉ କାଣା କାଣା ଅସୁବିଧା ଗୁଡ଼ାକ ଅଛି?
କାଣା ବନ ଘାଟ ବାଟ କିଛି ନାଇନ, ପହଞ୍ଚ ପଞ୍ଚା ଆଉ ଘର ଦ୍ୱାର କିଛି ନାଇଁ ହେବା।
ତୁମର ଇନକେ ସେ ଆଜ୍ଞା ମାନେ ନା ଆସନ୍, ମନ୍ତ୍ରୀ MLA ମାନେ ନା ଆସନ୍?
ନା ହେବା।
ଏଇଟା କେନ୍ ଜାଗା, କେନ୍ ପଞ୍ଚାୟତ ବୋଲସନ୍?
ଖରମୁଡ଼ା ପଞ୍ଚାୟତ।
କେନ୍ ଜାଗା ବୋଲସନ୍ ଏଇଟା?
ଗଡ଼ଗଡ଼ ଦଲା।
କାଣା ଅସୁବିଧା ସୁବିଧା, କେନ୍ତା ଚଲୁଛ?
କାଁ କେନ୍ତା ଚଲୁଛୁ।
ଘର ଦ୍ୱାର କେନ୍ତା?
ଧସ୍କା ବିଦ୍ରା ହେଇଛେ।
କାଁ ଆବାସ ଯୋଜନା ନାଇଁ ମିଲବାର ତୁମକୁ?
ନାଇଁ ମିଲବା।
କେ ଆପ୍ଲାଏ କଲ ନା, ତୁମର ସରପଞ୍ଚ କେ କହିଲ ନା?
ସରପଞ୍ଚ ଶୁନବାର୍ ନା ଆମର୍।
କେନ୍ ସରପଞ୍ଚ ଆନ୍?
ଆଗ ଖରବୁଡ଼ା ଆସିଥିଲା, ସେ ମନ ଥିଲା ଆଗ।
ହଁ।
ଏଥର ଗୁଟେ ହେଇଛି, ଏଥର କାଁ କିଏ ହେଇছিল ଏଇଟା?
ବୋଲେ ନାଇଁ ଶୁନବାର ତୁମର କଥା?
ନାଇଁ ଶୁନବାର୍।
ଆଚ୍ଛା, ତୁମର ଇନକେ ସେ MLA madam ନା ଆସନ୍?
ଆସନ୍।
ତାକୁ ନାଇଁ କହିବାର ତୁମେ?
କହିଲୁ ବି ତ ଦୁଇଥର ବି।
କାଁ ବୋଇଲେ?
ନାଇଁ ଶୁନନ୍ ସେମାନେ ବି।
କାଁ ବୋଲସନ୍ ଯେ?
ର ର ବୋଲସନ୍।
ଆଚ୍ଛା, ଆଉ କେନ୍ତା କେନ୍ତା ତୁମେ କାମ ଧାମ କେନ୍ତା କରସ, କାଣା ଚାଷ ବାସ କରସ କି କାଣା କରସ?
ଧାନ କରସୁଁ।
ହେଁ?
ଧାନ କରସୁଁ।
ଧାନ କରସ?
ହଁ।
ଏଇଟା କାଣା ତୁମର କେନାଲ କୁଣ୍ଡଲି ଅଛି ଭାଇ?
ନାଇଁ, କେନାଲ ନାଇଁ।
ଉପର ଆଶ୍ରି?
ହଁ, ଉପର ଆଶ୍ରା।
ବୋଇଲେ ପନିପରିବା ଚାଷ କରସ?
ନାଇଁ କରବା ଗୋ।
ବୋଇଲେ ଆଉ କାଣା କାଣା ତୁମର ଆୟ କେନ୍ତା କେନ୍ତା ଆଏସି?
ବୋରିଂ କରସୁଁ।
ଚାଉଳ ଚୁଲା?
ଚାଉଳ କରମୁଡ଼ାନୁ ମିଲସି।
ମିଲସି, ପଞ୍ଚାୟତ ଚାଉଳ ମିଲୁଛେ?
ହଁ।
କେତେ କେଜି ପାଇସ?
ଆମେ ଅଲଗା ଅଲଗା ହେଇଛୁ, ଆମରଟା ମୁଇଁ ମୋର୍ ବହୁଟା 35 କେଜି।
35, 5 କେଜି ଲେଖା ବୋଲ।
5 କେଜି ଲେଖା, ଝନକ 5 କେଜି।
ଆଚ୍ଛା, ତୁମରଟା କେତେ ପାଇସ?
10 କେଜି ଦୁଇ ଲୋକ।
ଦୁଇ ଲୋକ 10 କେଜି ପାଇସ। ଏଇଟା କେନ୍ ଗାଁ, କେନ୍ ପଞ୍ଚାୟତ ବୋଲସନ୍?
ଏଇଟା ଗଡ଼ଗଡ଼ ଦେଲା ଖରମୁଡ଼ା ପଞ୍ଚାୟତ।
କାଣା କାଣା ଅସୁବିଧା ଗୁଡ଼ାକ ହଉଛେ?
ଇଏ ତ କେତେ ଅସୁବିଧା, ପହଲା ତ ରହିବାର ଜାଗା ନାଇଁ ବୋଲ, କେନ ରହିବ? ପହଲା ତ ମେନ୍ ଅସୁବିଧା ଘର ରହିବାରଟା ବୋଲ। ଘର ବି ନାଇଁ ଦେବାର, କିଛି ନାଇଁ। ଦେଖ, ଇଟା ସରପଞ୍ଚ କହିଲେ ବି ଦେମା ଦେମା ବସନ୍, MLA ଆସିଲେ ବି କହିଲେ ଆସବା ଆସବା ବସନ୍, କିଛି ଦେବାର ନାଇଁ, କିଛି ନାଇଁ।
ଆଉ କେନ୍ତା କାମ ଧାମ କେନ୍ତା ଚାଲିଛି?
କାମ ଧାମ କାଣା ଚାଷ କରବ, ଧାନ ଚାଷ, ଆଉ କିଛି ନାଇଁ ତ କାମ ଇନୁ।
ଆଉ କାଣା କାଣା ସମସ୍ୟା ଅଛି? ଲାଇନ୍ ଫାଇନ୍?
ଆଉ ଲାଇନ୍ ଅଛି, ଆଉ ସ୍କୁଲ ନାଇଁ ଦେଖ, ଅଙ୍ଗନବାଡ଼ି ନାଇଁ, କିଛି ନାଇଁ। ସ୍କୁଲର ଛୁଆ ନାଇଁ ନ ବୋଲ, ଅଙ୍ଗନବାଡ଼ି ନାଇଁ ଯେ ଇନୁ ରୁନି ପାରିଲି ଯେ ଆସନ୍ 6-7 କିଲୋମିଟର ଛୁଆମାନେ, ଅଙ୍ଗନବାଡ଼ି ଛୁଆମାନେ ହେତ୍କି ଦୂର ଯିବେ, କେବେ ପଢ଼ବେ ଇନୁ?
ପରିଚୟ ଆଜ୍ଞା?
ଆଜ୍ଞା, ମୁଇଁ ଗଡ଼ଗଡ଼ଦଲା ବାସିନ୍ଦା, ଖରମୁଡ଼ା ପଞ୍ଚାୟତ, ବରଗଡ଼ ଜିଲ୍ଲାର। ମୋର୍ ନାଁ ପ୍ରେମାନନ୍ଦ ମାଝୀ।
ଆଜ୍ଞା, କାଣା କାଣା ଅସୁବିଧା ହଉଛେ, କେତେ ପରିବାର ରହେସନ୍, ଏଇଟା କେନ୍ ଜାଗା ବୋଲସନ୍?
ଆଜ୍ଞା, ଏଇଟା ଗଡ଼ଗଡ଼ଦଲା ବୋଲି କହେସନ୍। ଇନ 22ରୁ 25 ପରିବାର ଅଛୁଁ। ଇନ ମେନ୍ ପ୍ରୋବ୍ଲେମ୍ ଆଜ୍ଞା ପାଏନ୍ର ଅଛେ, ପିଇବାର୍ ଲାଗି ପାଏନ୍ଟା ଅଛେ, ବାକି ଗାଧବାର୍ ଲାଗି ବହୁତ ଅସୁବିଧା। ବନ୍ଧଟା ଅଛେ, ବନ୍ଧର ମରାମତି ହେଇ ନାଇଁ ପାରବାର୍, ତାର୍ ବାହାରେ ତେନକେ ରୋଡ଼ ନାଇଁ ନା। ତାମାନେ।
ଏର୍କି ଡେଗିକିରି ଗାଧି ଯିବାର୍କେ ପଡ଼ୁଛି।
ଘର ଦ୍ୱାର କେନ୍ତା, ଆବାସ ଯୋଜନା ମାନେ କେନ୍ତା?
ଆବାସ ଯୋଜନା ମାନେ ତ ହେନ୍ତା କିଛି ନାଇଁ ବିଲକୁଲ ହେବାର୍ ଆଜ୍ଞା। ଯେନ୍ଟା ପୁରୁଣାଟା ହେଇଥିଲା, ସେଟା ମାନେ ତାକର୍ ତାକର୍ କରିକି ତାକର୍ ତାକର୍ ପଇସା ପାଲି ନେଇଥିଲେ ସେଟା।
ଆଚ୍ଛା, ତ ଇହାଦେ ଆଉ କାଣା କାଣା ସମସ୍ୟା ଆପଣଙ୍କର? ଯେନ୍ MLA ଅଛନ୍ କି ସରପଞ୍ଚ ଅଛନ୍, ଏମାନେ ନାଇଁ ଆସବାର୍ ଆପଣମାନଙ୍କର ନିକେ?
ତ ହେନ୍ତା କିଛି ତ ନାଇଁ ହେବାର୍ ଆଜ୍ଞା। ଖାଲି BPL ଚଉଲ୍କେ ଛାଡ଼ି ନେଲା ପରେ କିଛି ସୁବିଧା ନାଇଁ ମିଳିପାର।
ସରକାରୀ ସୁବିଧା ବିଲକୁଲ ନାଇଁ ମିଲବାର୍?
ବିଲକୁଲ ନାଇଁ।
ଭତ୍ତା ଭୁତି ବୁଢ଼ା ବୁଢ଼ୀ ମାନେ ନାଇଁ ପାଇବାର୍?
ଭତ୍ତା ଅଧିକାଂଶ ବୁଢ଼ା ବୁଢ଼ୀ ନାଇଁ ପାଇବା।
ଆଚ୍ଛା, ତ କାଣା ଜଣାବେ ସରକାରକୁ?
ସରକାରକୁ ଇଟା ଜଣାବାର ଅଛେ କି ମେନ୍ କଥା ଏନୁ ଆମର ରାସ୍ତା ଟିକେ ବନ୍ଦକେ ଦରକାର। ତାର ବାହାରେ ଛୁଆମାନଙ୍କର ପଢ଼ା ଲେଖାର ବହୁତ ଅସୁବିଧା, 4 କିଲୋମିଟର ପଢ଼ି ଯାଉଛନ୍। ସେଥିର୍ଲାଗି ଏନୁ ଗୋଟେ ଛୋଟିଆ ମୋଟିଆ ସ୍କୁଲଟେ ଦରକାର।
ଆଚ୍ଛା, ଅଙ୍ଗନବାଡ଼ି କେନ୍ଦ୍ର ଅଛି କି ନାଇଁ ଆଜ୍ଞା?
ଅଙ୍ଗନବାଡ଼ି କେନ୍ଦ୍ର ବି ନାଇଁ ନା ଆଜ୍ଞା।
ତ ଅଙ୍ଗନବାଡ଼ି ପଢ଼ବାର୍ ଲାଗି କେନ୍କେ ଯାଉଛନ୍ ଛୁଆମାନେ?
ରୁଣିପାଲି ଯାଉଛନ୍।
ହାରାହାରି କେତେ କିଲୋମିଟର ହବା ଆପଣଙ୍କର?
ମିନିମମ୍ 3.5 କିଲୋମିଟର ଆଜ୍ଞା।
ଆଚ୍ଛା।
ତାର ବାହାରେ ଇନୁ ଗାଁଟା ରୁଣିପାଲି ସାଙ୍ଗେ ମିଶୁଛେ, ଗଣଘାଟିର ୱାର୍ଡ଼ ହେଇକିରି ଇ ଆମର ଗାଁଟା ଅଛେ। ସରକାର ନୁ ଏଇଟା ଆମର ରିକ୍ୱେଷ୍ଟ କି ଆମର ଗାଁକେ ଅଲଗା ୱାର୍ଡ଼ ହିସାବରେ ଗୋଟେ ଘୋଷଣା କରାଯାଉ।
ଅଲଗା ୱାର୍ଡ଼ ବେଲେ କେନ୍ତା ଆଜ୍ଞା?
ମତଲବ ଆମର ଗାଁ ଗଣଘାଟି ସାଙ୍ଗେ ୱାର୍ଡ଼ କରାହେଇଛେ, ଯେହେତୁ ଗୋଟେ ପାହାଡ଼ ଦେଖିକିରି ସେ ଗାଁଟା ଅଛି। ରୋଡ଼ ରାସ୍ତା କମ୍ୟୁନିକେସନ୍ ଠିକ୍ ନାଇଁ ନା। ବେଲେ ଆମର ଗାଁକେ ଯଦି ଅଲଗା କରିନେଲେ କିଛି ଗୋଟେ ଆମେ ପର୍ସନାଲି ସୁବିଧା ପଞ୍ଚାୟତରୁ ପାଇପାରତୁ।
ତ ପଞ୍ଚାୟତ ତରଫରୁ ଆପଣମାନଙ୍କୁ ଖାଲି ସେ ଚାଉଳ ଆର୍ ଭତ୍ତା ଟିକ ଛାଡ଼ିକରି ଆର୍ କିଛି
କିଛି ନାଇଁ ମିଲବାର ଆଜ୍ଞା। ଆମର ଗାଁ ହିସାବେ ନାଇଁନ, ସେଟା ଗଣଘାଟି ହିସାବେ ରହୁଛେ। ଯେନ୍ସି ସୁବିଧା ବି ୱାର୍ଡ଼କେ ଆସିଲା, ସେଟା ଗଣଘାଟିରେ ଇଏ ହେଇଯାଉଛି। ଆମରଟା ପଡ଼ା ହେଇକି ରହିଯାଉଛି, ସେ ଜଙ୍ଗଲଟା ମଝିରେ ହେଇଯାଉଛି। ଆମର ସେ ଗାଁକେ ସେ ୱାର୍ଡ଼ ଡିଷ୍ଟାନ୍ସ ହେଇଯିବା ମିନିମମ୍ 3.5-4 କିଲୋମିଟର, ସେଟା ଫେର୍ ପାହାଡ଼ ଡେଗିକିରି।
ମୁଇଁ ଖରମୁଣ୍ଡା ସରପଞ୍ଚ କଲା ସାହେବ ଭୋଇ।
ଆଚ୍ଛା, ଇଏ ଆପଣଙ୍କର ମାନେ ଗଡ଼ଗଡ଼ ତଲା ଗାଁରେ ମାନେ ପାନିର ସମସ୍ୟାକେ ନେଇକରି ଲୋକେ ହନ୍ତସନ୍ତ ହଉଛନ୍।
ପହଲା ତ ସେଟା ସେନୁ ଆମର ସୋଲାର ପଏଣ୍ଟ ଦୁଇଟା ଅଛି, ଆଉ ପରିବାର ସଂଖ୍ୟା ବୋଲେ ପ୍ରାୟ 30 ପାଖାପାଖି ଅଛନ୍, ବେଶୀ ଲୋକ ବି ନାଇନ। ପପୁଲେସନ୍କେ ଚାହିଁକିରି ବୋରିଂ ବି ଅଛି ଆଉ ସୋଲାର ପଏଣ୍ଟ ବି ଦୁଇଟା ଅଛି। ତାରପରେ ୱାଟର ସୋର୍ସ ତ ହେଲା, ସେଟା ଯେହେତୁ ଜଙ୍ଗଲ ଜମି, ତଲେ ପଥର ଅଛେ, ପାଏନ୍ ଲେଭେଲଟା ପ୍ରାୟ ଟିକେ କମ୍ ରହେବା। ଆଉ କେନ୍ସି ବନ୍ଧ କଟାରେ ଖରା ମାସ ହେଲା ପାଏନ୍ ନାଇଁ ରହେ, କାରଣ ପଥର ଯେହେତୁ ପାଏନ୍ଟା ଧରିକିରି ତଲକେ ପଲାବା। ଆଉ ଆମେ ସେଠି ଗୋଟେ ବନ୍ଧଟେ ଅଛି ଗଡ଼ଗଡ଼ ତଲାରେ, ଯେନ୍ଟା ଆମେ ନେଇଛୁ ଆମର ପ୍ରୋଜେକ୍ଟରେ MGNREGAରେ କାମ କରବାର୍ ଲାଗି, ସେଟା ରିନୋଭେସନ୍ ବି ହେବା।
କିନ୍ତୁ ସେ ବନ୍ଧକେ ଯିବାର୍ ଲାଗି ରାସ୍ତା ବି ନାଇନ ବୋଲିକରି କହୁଛନ୍ ଗ୍ରାମବାସୀ।
ନାଇଁ, ରାସ୍ତା ଯେହେତୁ ସେଟା ପପୁଲେସନ୍ ବେଶୀ ଆମର ନାଇନ, ତ ସେଥିର୍ଲାଗି ଆମର ସୋଲାର ଦୁଇଟା ଯେନ୍ ଅଛି, ୱାଟର ତାକୁ ସଫିସିଏଣ୍ଟ ଅଛି, ପିଇବାର ପାଣି ହଉ କି ଗାଧୁଆ ପାଣି ହଉ। କିନ୍ତୁ ଆମର ଏନେ ଲୋକର ଗୋଟେ ଅଭ୍ୟାସ ଅଛି ଯେ ଆମର ଯଦି ବନ୍ଧ କଟାରେ ନାଇଁ ହେଲା ବୋଲେ ଆମକୁ ପ୍ରାୟ ଟିକେ ବହୁତ ନାଇଁ ଲାଗେ ଗାଧୁବାର ଲାଗି। ତ ଆମେ ସେ ବନ୍ଧ କଟାକେ ନେଇକରି ଆରମ୍ଭ କର୍ମୁ ପ୍ରୋଜେକ୍ଟ। ଆଉ ମୁଇଁ ତ ସରପଞ୍ଚ ହିସାବରେ 4 ମାସ ହଉଛେ ମାତ୍ର ଦାୟିତ୍ୱ ନେଇଛେ, କିଛି ଆମର ପ୍ରୋଜେକ୍ଟ ଆରମ୍ଭ ବି ନାଇଁ ହେବାର୍। ତାର ଆଗରୁ ମୁଇଁ ଚାର୍ଜରେ ନାଇଁ ଥାଇ, ଯେହେତୁ ଆମର ୱାର୍ଡ଼ ମେମ୍ବର ମାନଙ୍କର ଆପ୍ରୁଭାଲ୍ ନାଇଁ ହେଇଥାଇ। ଚାର୍ଜରେ ନାଇଥିଲେ ବି ମୁଇଁ ନଜରରେ ଥିଲା, କାମ ଯାଉଥିଲି। ତାର ଆଗରୁ ବି ଗୋଟେ ସୋସିଆଲ ୱାର୍କର ଥିଲେ। ଆମେ ସରପଞ୍ଚ ନାଇଁ ଥାଇକରି ବି ଅନେକ ହେଲ୍ଥ କାମ ହଉ, ବିଭିନ୍ନ।
କିନ୍ତୁ ସାର୍, ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଆମର ଗାଁ ମାନକେ ଟିକେ କମ୍ ମିଲୁଛେ ବୋଲିକରି ଗ୍ରାମବାସୀ ଅଭିଯୋଗ କରୁଛନ୍, ଯେନ୍ଟାକି
ହଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ କରୋନା ଲାଗି ପ୍ରାୟ ଟିକେ ବନ୍ଦ ଥିଲା। ଆମର ଏଇଟା ଏବେ ଆଇছে ଆମର 96ଟା ଲିଷ୍ଟ। 96ଟା ଅନୁସାରୁ ଯାରଟା ଅଛି, ଏଇଟା ଆଗର, ବର୍ତ୍ତମାନ ମୋର ସରପଞ୍ଚ ପିରିୟଡ଼ ଭିତରେ ନା ଆସେ, ଏଇଟା ଆଗ ଲିଷ୍ଟ। ଆଗଟା ଧରିକିରି ତଲକେ ପଲାବା। ଆଉ ଆମେ ସେଠି ଗୋଟେ ବନ୍ଧଟେ ଅଛି ଗଡ଼ଗଡ଼ ତଲାରେ, ଯେନ୍ଟା ଆମେ ନେଇଛୁ ଆମର ପ୍ରୋଜେକ୍ଟରେ MGNREGAରେ କାମ କରବାର୍ ଲାଗି, ସେଟା ରିନୋଭେସନ୍ ବି ହେବା।
କିନ୍ତୁ ସେ ବନ୍ଧକେ ଯିବାର୍ ଲାଗି ରାସ୍ତା ବି ନାଇଁନ ବୋଲିକରି କହୁଛନ୍ ଗ୍ରାମବାସୀ।
ନାଇଁ, ରାସ୍ତା ଯେହେତୁ ସେଟା ପପୁଲେସନ୍ ବେଶୀ ଆମର ନାଇଁନ, ତ ସେଥିର୍ଲାଗି ଆମର ସୋଲାର ଦୁଇଟା ଯେନ୍ ଅଛି, ୱାଟର ତାକୁ ସଫିସିଏଣ୍ଟ ଅଛି, ପିଇବାର ପାଣି ହଉ କି ଗାଧୁଆ ପାଣି ହଉ। କିନ୍ତୁ ଆମର ଏନେ ଲୋକର ଗୋଟେ ଅଭ୍ୟାସ ଅଛି ଯେ ଆମର ଯଦି ବନ୍ଧ ପଟାରେ ନାଇଁ ହେଲା ବୋଲେ ଆମକୁ ପ୍ରାୟ ଟିକେ ବହୁତ ନାଇଁ ଲାଗେ ଗାଧୋବାର୍ ଲାଗି। ତ ଆମେ ସେ ବନ୍ଧ କଣ୍ଟାକେ ନେଇକରି ଆରମ୍ଭ କର୍ମୁ ପ୍ରୋଜେକ୍ଟ। ଆଉ ମୁଇଁ ତ ସରପଞ୍ଚ ହିସାବରେ 4 ମାସ ହଉଛେ ମାତ୍ର ଦାୟିତ୍ୱ ନେଇଛେ। କିଛି ଆମର ପ୍ରୋଜେକ୍ଟ ଆରମ୍ଭ ବି ନାଇଁ ହେବାର୍। ତାର ଆଗରୁ ମୁଇଁ ଚାର୍ଜରେ ନାଇଁ, ଯେହେତୁ ଆମର ୱାର୍ଡ଼ ମେମ୍ବର ମାନଙ୍କର ଆପ୍ରୁଭାଲ୍ ନାଇଁ ହେଇଥାଏ। ଚାର୍ଜରେ ନଥିଲେ ବି ମୁଇଁ ନଜରରେ ଥିଲା, କାମ ଯାଉଥିଲି। ତାର ଆଗରୁ ବି ଗୋଟେ ସୋସିଆଲ ୱାର୍କର ଥିଲେ। ଆମେ ସରପଞ୍ଚ ନାଇଁ ଥାଇକରି ବି ଅନେକ ହେଲ୍ଥ କାମ ହଉ, ବିଭିନ୍ନ।
କିନ୍ତୁ ସାର୍, ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଆମର ଗାଁ ମାନକେ ଟିକେ କମ୍ ମିଲୁଛେ ବୋଲିକରି ଗ୍ରାମବାସୀ ଅଭିଯୋଗ କରୁଛନ୍, ଯେନ୍ଟାକି
ହଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ କରୋନା ଲାଗି ପ୍ରାୟ ଟିକେ ବନ୍ଦ ଥିଲା। ଆମର ଏଇଟା ଏବେ ଆଇছে ଆମର 96ଟା ଲିଷ୍ଟ। 96ଟା ଅନୁସାରୁ ଯାରଟା ଅଛି, ଏଇଟା ଆଗର, ବର୍ତ୍ତମାନ ମୋର ସରପଞ୍ଚ ପିରିୟଡ଼ ଭିତରେ ନା ଆସେ, ଏଇଟା ଆଗ ଲିଷ୍ଟ। ଆଗ ଲିଷ୍ଟ ଅନୁସାରୁ ଯେନ୍ଟା ହେଇছে ଆମେ ଦେମୁ। ତାପରେ ନେକ୍ସଟ ଯେତେବେଲେ ଆସବା, ସେଟା କେତେ ଲୋକ ରହିଲେ ସେଟାକେ ଆମେ ଫେର୍ ଦେଖିକିରି।
ସାର୍, ଭତ୍ତାର ଲାଗି ବି ତାଙ୍କର ଗାଁର ଟିକେ ପ୍ରୋବ୍ଲେମ୍ ଅଛି ବୋଲିକରି ସେମାନେ କହୁଛନ୍, ଯେନ୍ଟାକି ହିତାଧିକାରୀକୁ ବହୁତ କମ୍ ମିଲୁଛି ଆଉ ମାନେ ନାଇଁ ମିଲବାର୍ ସାଙ୍ଗେ ସମାନ ବୋଲିକରି କହୁଛନ୍। କାଣା କହିବେ?
ନାଇଁ, ଘର ଆଉ ଭତ୍ତାଟା ଗୋଟେ ଆଉ ବିପିଏଲ୍ ଚାଉଳଟା, ଏଇଟା ଗୋଟେ ମେଜର ସମସ୍ୟା। କିନ୍ତୁ ସେଟା ସମସ୍ତଙ୍କୁ ସରକାରର ଗାଇଡ଼ଲାଇନ୍ ଅନୁସାରୁ ସମସ୍ତଙ୍କୁ ତ ଦିଆଯାଇ ନାଇପାରେ। କିନ୍ତୁ ଜଙ୍ଗଲ ଅଧିବାସୀମାନେ ଯେତିକି ଅଛନ୍, ପ୍ରାୟ ସେମାନେ ବିପିଏଲ୍ କାଟାଗୋରୀର। ସେଟା ପ୍ରାୟ ସମସ୍ତ ପରିବାରର ଭତ୍ତା ପାଇବାର କଥା, ସମସ୍ତେ ଆବାସ ଯୋଜନାରେ ପାଇବାର କଥା, ସମସ୍ତେ ଚାଉଳ ବି ପାଇବାର କଥା। ତାର୍ ଲାଗି ଯେତିକି ପଦକ୍ଷେପ ଦରକାର, ଆମେ ନଜରରେ ଅଛି, ଆମେ ଧୀରେ ଧୀରେ ସର୍ଟ ଆଉଟ୍ ସେଟା କରୁଛୁ।
ଧନ୍ୟବାଦ।